ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ ଆଉ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମିସ୍ କାଜଲ ଲାଇଫଷ୍ଟାଇଲ୍। ତ ଏତେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ କି ମୁଁ ବର୍ତ୍ତମାନ ଆଜି ଆସିଛି ରାମ ମନ୍ଦିର ଫତେଗଡ଼, ଯାହାକି ଦ୍ୱିତୀୟ ଅଯୋଧ୍ୟା ବୋଲି ଜଣାଯାଏ।
ଏ।
ତ ମାନେ ଏ ମନ୍ଦିର ଦେଖିବା ପାଇଁ ବହୁତ ବାଟରୁ ବି ଲୋକ ଆସୁଛନ୍ତି। ତ ଆଜି ଆମେ ବି ଆସିଛୁ। ମୁଁ ବହୁତ ଥର ବୁଲିକି ଯାଇଛି। ତ ଆଜି ଗୋଟେ ସ୍ପେଶାଲ ଦିନ, ତ ସେଥିପାଇଁ ଆମେ ଆସିଛୁ ଆଜି। ତ ଆଜି ଗୋଟେ ସ୍ପେଶାଲ ଦିନ, ସେଇଟା ଆପଣମାନେ ଜାଣିପାରିବେ। ତେଣୁକରି ମୋ ଭିଡ଼ିଓରେ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ସେପଟକୁ ଆ।
ଦେଖନ୍ତୁ ମନ୍ଦିର। ତ ଆମେ ଫାଷ୍ଟ ଟାଇମ୍ ପୂଜା କରିବୁ, ତାପରେ ଦୀପ ଜାଳିବୁ।
ଧରୁନୁ।
ଆସନ୍ତୁ ଯିବା ମନ୍ଦିର ଭିତରକୁ।
ଭିତରକୁ ମୋବାଇଲ। ଏଇଠି ଗୋଟେ ମାରିଦିଅ। ଜୟ ଶ୍ରୀରାମ। କାଜୁ, ଭିତରକୁ ମୋବାଇଲ ଆଲାଉ ନାହିଁ।
ଦର୍ଶକ ବନ୍ଧୁ, ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରକୁ ଆସିସାରିଲା ପରେ ବାହାର ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖେଇଦେବି। ତ ଏତିକିରେ ରହୁଛି, ମୁଁ ପୂଜା ସାରିକି ଆସିସାରିଲା ପରେ ଆପଣମାନଙ୍କୁ ଦେଖେଇଦେବି।
କଣ କରୁଛୁ?
ଦୀପ ଲଗେ।
ଆସିଲୁ ପୂଜା କରିକି? ଚାଲ, ଆଗ ଦୀପ ଲଗେଇଦେ, ତାପରେ ବାନ୍ଧିଦବା ଏଠି ଯାଇକି।
ହଁ।
ଦୀପ ଲଗଉନୁ।
ଚାଲ।
ତୁ ଲଗଉନୁ, ଆଗ ଫାଷ୍ଟ ଲଗା। ତୁ ଆଗ ଲଗା, ତାପରେ ଲଗେଇବା ମୁଁ।
ଏଇଟା ଧର।
ଦିଅ ଦିଅ।
ଝିଅଟା କୁଆଡ଼େ ଗଲା?
ହୁଁ।
ସେ ଆମେ ରାମ ବନ୍ଧୁ ସେଇଟା ନୁ। ମତେ କଣ ଗୋଟେ ନେଲାନି?
ନାଇଁ ନାଇଁ, ବସା ତ ନାଇଁ।
ଆରେ ତମେ ଗୋଟେ ବସୁନ। ନିମା ତୋର।
ଛାଡ଼ୁନ, ଛାଡ଼, ଭିଡୁନ। ଦେଖନ୍ତୁ କେତେ ଲୋକ, ମାନେ ପ୍ରବଳ ଗହଳି। ବହୁତ ବାଟରୁ ବି ଲୋକ ଆସୁଛନ୍ତି ମାନେ ଦେଖିବା ପାଇଁ ରାମ ମନ୍ଦିର।
ଆଉ ସବୁଠି ଦୀପ।
ଧୂପକାଠି ରହିଲା ତ।
ଧୂପ ଆଣିଲା, ହେପଟେ ଲଗେଇବା।
ଚାଲ।
ର, ଏଠି ଠକେଇର ବଦନାମ। ଏଠି 10 ଟଙ୍କିଆ ଧୂପକାଠିରେ କେତିକି ପ୍ୟାକରେ ରହୁଛି। ଦେଖନ୍ତୁ ଲୋକମାନେ କେମିତି ଠକୁଛନ୍ତି, ମାନେ ପୂଜା ସାମଗ୍ରୀରେ ବି। ଶିବ ମନ୍ଦିର।
ବୁଲେଇ ଦେବୁ, ତାପରେ ତମେ ବୁଲେଇବ।
ଆଉ କୁଆଡ଼େ ଗଲେ?
ସବୁ ଜାଗା ଲଗେଇଲନି ଆଉ?
ଆଉ ଲଗେଇବାନି ଆଉ କୋଉଠି?
ଆଉ ଚାଲ। ଇଏ ହେଉଛି ଗଣେଶ ବାବାଙ୍କ ମନ୍ଦିର। ଏଠି ବି ଆମେ ଧୂପ ଲଗେଇଲୁ। ଇଏ ହେଉଛି ଓମ୍ ଶ୍ରୀ ଶ୍ରୀ ଆଦିତ୍ୟ ନାରାୟଣ ନମଃ, ଆଦିତ୍ୟ ନାରାୟଣଙ୍କ ମନ୍ଦିର। ଏଠି ବି ଧୂପ ଲଗେଇବା। ଇଏ ହେଉଛି ହନୁମାନଙ୍କ ମନ୍ଦିର, ବଜରଙ୍ଗବଲି।
କିଏ ବଜରଙ୍ଗବଲି?
ହୁଁ, ଏଠି ବି ଧୂପ ଲଗେଇବା।
ମୋର ପ୍ରିୟ ଠାକୁର।
ଫେଭରେଟ୍।
ବଜରଙ୍ଗବଲି ମହୋତ୍ସବ।
ସେଥିପାଇଁ ସେମିତି ହେଇଛି ଆଉ। ତ ଆପଣମାନଙ୍କୁ କହିଥିଲି ଆଜି ଗୋଟେ ସ୍ପେଶାଲ ଦିନ ବୋଲି। ସେଟା ଘରକୁ ଗଲେ ଆପଣମାନଙ୍କୁ ଜଣେଇବି, ଜଣେଇବିନି, ଆପଣମାନେ ଦେଖିପାରିବେ ଆଜି କ'ଣ, କାହିଁକି ଆମେ ଆଜି ଆସିଛୁ ଫତେଗଡ଼ ରାମ ମନ୍ଦିର। ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଆମେ ଦେଖା ହେବା ପୁଣି ଘରକୁ ଗଲେ। ଆପଣମାନଙ୍କୁ ମନ୍ଦିର ବୁଲି ସାରିଲା, ମନ୍ଦିର ତ ବୁଲିଲୁ ଆମେ, ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇଲି। ତ ଗଲା ପରେ ଆମେ ବାଟରେ ପୁଣି କଥାବାର୍ତ୍ତା ହେଇଯିବା। ଆମେ ଆସିଛୁ, ୟାଙ୍କର ମୋର ଆସିଛୁ ଆମେ। ତ ଏତିକିରେ ରହୁଛି, ପୁଣି ବାଟରେ ଦେଖାହେବା। ବର୍ତ୍ତମାନ ଆମେ ଦର୍ଶନ ସାରିକି ଆସିଲୁ ହେରି, ଯାଉଛୁ ଘରକୁ।
Bye bye.
Tata, ଘରକୁ ଯାଉଛୁ।
କେମିତି କାଟି କରୁଛୁ?
ଘରକୁ ଦେଖନ୍ତୁ, ମାନେ ବହୁତ ଗଡ଼ାଣି ଘାଟି। ଆପଣମାନଙ୍କୁ ଦେଖାଉଛି ରାସ୍ତା, ଦେଖନ୍ତୁ। ବହୁତ ଲୋକ ବି ଏବେ ବି ଯିବା ଆସିବା କରୁଛନ୍ତି। ବହୁତ ଗଡ଼ାଣି।
ହର୍ନ ବି ବାଜୁନି। ଏତେ କଣ ବାଉଳି ହଉଛି ସେ ଗାଡ଼ି ବାଲାଟା। ମାନେ ବହୁତ ସତର୍କତା ସହ ଯାଆନ୍ତୁ ମନ୍ଦିରଟିକି।
ଯଦି ଆପଣମାନେ କେବେ ଆସିବେ, ଯେକୌଣସି ଦର୍ଶକ ବନ୍ଧୁ ଦେଖୁଛନ୍ତି ମୋ ଭିଡ଼ିଓ, ତ ଯଦି ଆସିବେ କେବେ ରାମ ମନ୍ଦିର ଆସନ୍ତି, ତ ବହୁତ ସତର୍କତାରେ ଯିବା ଆସିବା କରିବେ, କାରଣ ବହୁତ ଗଡ଼ାଣି ଉଠାଣି ହେଇଛି। ବହୁତ ଡର ବି ଲାଗୁଛି। ଆମେ ବି ବହୁତ ଡରି ଡରିକା ଆସିଛୁ ଉପରକୁ।
କାରଣ ଆମ ଗାଡ଼ିରେ ବ୍ରେକ୍ ଫେଲ୍, ମାନେ ବ୍ରେକ୍ ଠିକ୍ ସେ ଧରୁନି, ସେଥିପାଇଁ ଆମେ ଭୟ କରୁଛୁ।
ତ ସେଥିପାଇଁ ଆପଣମାନେ ବି ସାବଧାନ ହେଇଯିବେ। ଘରକୁ ଗଲା ପରେ ଆପଣମାନଙ୍କ ସହ ଦେଖା ହେବା। ଦର୍ଶକ ବନ୍ଧୁ, ମୁଁ ଆସିକି ପହଞ୍ଚିଗଲି ଘରେ। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ସିକ୍ରେଟ୍ କଥାଟା, ସେ ସିକ୍ରେଟଟା ହେଲା ଏ ମହାଶୟଙ୍କର ଆଜି ବର୍ଥଡେ। ତ ଆପଣମାନେ ତାଙ୍କୁ ୱିଶ୍ କରନ୍ତୁ, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ। ତ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ୟାଙ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ, ୟାଙ୍କ ଉପରେ ଆଶୀର୍ବାଦ କରନ୍ତୁ। ଦର୍ଶକ ବନ୍ଧୁମାନେ, ବହୁତ ସାରା ଆଶୀର୍ବାଦ କରନ୍ତୁ ଯେ ତାଙ୍କର ଏଇ 2025ରେ ଦିନଟି ବହୁତ ବହୁତ ଭଲରେ କଟୁ। ତ ଚାଲନ୍ତୁ, କେକ୍ କଟା ଆରମ୍ଭ କରିବା।
ଫୁଙ୍କୁନ।
ଫୁଙ୍କୁନ।
Happy birthday to you. Happy birthday to you. Happy birthday to
you. Happy birthday to you. Happy birthday to you. ଆରେ, ଏଇଟା କେମିତି ଫୁଟିଗଲା? ଫୁଟି ପାଇଲେ ମୁଁ ଏପଟା ଏପଟା ମୋଡୁଥିଲି ମା ଟୁମ୍ଫି।
ତାଙ୍କ ବାହାନ କିରେ? ଖା।
ଖା, ସବୁ ଯାକ ଖା। ମା, ମା, ତତେ କିଏ ଦବ ଯେ? ତତେ କିଏ ଦବ ମ? ତତେ କିଏ ଦବ? ଓମ୍ ଭୋ, ତମେ ବଡ ପିସଟେ ଖାଇଦେଲ।
ହୁଁ।
ଆରେ, ଏଇ ତାକୁ କହରେ।
ଖା। ହୁଁ।
ନାମୁନି, ମୁଁ ଟିକେ ଖୁଆଇଦେବିନି ତତେ?
ହୁଁ, ଖାଇଦେ।
ହଁ।
ଶେଷ।
ଆଉ ଫୁଙ୍କି ଦଉନ ପୁରା।
ଦେ ଦେ, ଫୁଙ୍କି।
ପୁରା ଫୁଙ୍କିବା କଥା, ଫୁଙ୍କିକି ପୁରା ରଖୁନ।
ହୁଁ।
ଚିପା ପଡୁଛି।
ହଁ।
ବାପା କୁଆଡ଼େ ସେ?
ବାପା ନାହାନ୍ତି ତ। ଆମ ମଞ୍ଜା ବସ୍ତିରେ ଆଜି ବାପା ନାହାନ୍ତି, ସେ ପଳେଇଛନ୍ତି କାମକୁ। ତ ସେଥିପାଇଁ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ତ ତାଙ୍କର ଲେଟ୍ ହେବ ବୋଲି ଜଲ୍ଦି ଜଲ୍ଦି କେକ୍ କାଟିଦେଲୁ।
ବାଏ।
ଟାଟା।
ହ୍ୟାଲୋ।
ଟାଟା କରିଦିଅ, ଟାଟା। ଟାଟା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।
ଭାରି।
ବାଏ। ହଁ।